ସାଧାରଣ ଜନତାଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ସାଧାରଣ ଜନତା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ନିଜର ଅସୁବିଧା ସମ୍ପର୍କରେ ଅବଗତ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଶତାଧିକ ଲୋକ ଲମ୍ବା ଲାଇନ ଲଗାଇଥିବା ଦେଖିବାକୁ ମିଳିଛି। ଦୀର୍ଘ 24 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟି ଆଲୋଚନା କରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଜନତା।
ଗଣତନ୍ତ୍ରରେ ଲୋକେ ହିଁ ସର୍ବେସର୍ବା, ଅର୍ଥାତ୍ ଜନସାଧାରଣ ହିଁ ଗଣତନ୍ତ୍ରର ମାଲିକ। ଏ ବାର୍ତ୍ତା ଦେବା ପାଇଁ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ମୁଁ ଦେଖାଉଛି। ଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ, ଆପଣ ଦେଖୁଥିବେ ଯେଉଁଠି ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ଏ ଚିତ୍ର ସେଠାକାର ଅତିଥି ଭବନର ଚିତ୍ର ଆପଣ ଦେଖନ୍ତୁ। ଯେଉଁମାନେ ଗ୍ରାମାଞ୍ଚଳର କଥା କୁହନ୍ତୁ, ବିଭିନ୍ନ ଉପାନ୍ତ ଅଞ୍ଚଳର କୁହନ୍ତୁ, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଲୋକ ଆସୁଛନ୍ତି। ଏଠାରେ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କୁ ସିଧାସଳଖ ଭାବରେ ଭେଟୁଛନ୍ତି ଏବଂ ଭେଟିବା ସହ ଲୋକଙ୍କର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା ସହିତ ଯେଉଁ ଅନ୍ୟାନ୍ୟ ପ୍ରସଙ୍ଗ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି। ଏ ପରମ୍ପରା ନିଶ୍ଚିତ ପକ୍ଷେ କୁହାଯାଇପାରେ ଗଣତନ୍ତ୍ର ପାଇଁ ଶୁଭଙ୍କର। ଅର୍ଥାତ୍ ଆପଣ ଦେଖିଥିବେ ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ଏକ ପ୍ରକାର ଅସମ୍ଭବ ହେଉଯାଉଥିଲା। ତେଣୁ ଗୋଟେ ବାର୍ତ୍ତା ଦେବା ପାଇଁ ମଧ୍ୟ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଏଠାରେ ଚେଷ୍ଟା କରୁଛନ୍ତି କି ଏ ସରକାର ଲୋକଙ୍କ ପାଇଁ, ଅର୍ଥାତ୍ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ବୋଲି ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛି ମୋହନ ସରକାର, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଏ ଶପଥ ନେବା ଦିନଠାରୁ ହିଁ ଲଗାତାର ଭାବରେ ସେ ଆସୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହ ଆଲୋଚନା କରୁଛନ୍ତି, ଏ ଲୋକଙ୍କ ପାଇଁ ଯେଉଁ ତାଙ୍କର ଜନାଭିମୁଖ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେ ସମ୍ବନ୍ଧରେ ମଧ୍ୟ ଅବଗତ କରାଉଛନ୍ତି। ତେବେ ମୁଁ ଏ ଲାଇନ୍ ମଧ୍ୟ ଆପଣଙ୍କୁ ଦେଖେଇବି କେମିତି ଶହ ଶହ ସଂଖ୍ୟାରେ ଲୋକ ଯେଉଁ ଦେଖିବେ ଅତିଥି ଭବନର ବାହାର କଥା କୁହନ୍ତୁ, ଭିତରେ କଥା କୁହନ୍ତୁ, ସବୁଠି ଅନେକ ମାତ୍ରାରେ ଲୋକ ଅପେକ୍ଷା ରହିଛନ୍ତି। ହାତରେ ଫୁଲ ତୋଡ଼ା ରହିଛି, ତା ସହିତ ଉତ୍ତରୀୟ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦିଏ, ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବେ, ଏଥିପାଇଁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆଗ୍ରହ ମଧ୍ୟ ପ୍ରବଳ ରହିଛି। ତେବେ ଚାଲନ୍ତୁ ଆମେ କିଛି ଜନସାଧାରଣ ଯେଉଁମାନେ ଭେଟ କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ, ଟ୍ରିପଲ୍ IT କଲେଜରୁ ଆସିଛୁ ସ୍ପେଶାଲ ଦେଖା କରିବା ପାଇଁ। ଯେହେତୁ ଆମର ସାର୍ ଯେମିତି ଆଜି ତାଙ୍କ କଲେଜ, ତାଙ୍କର ନିଜର କଲେଜ ଚଳେ ଟ୍ରିପଲ୍ IT college, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସିଧାସଳଖ ଆସୁଛନ୍ତି, ଭେଟୁଛନ୍ତି, ହାତରେ ଫୁଲ ତୋଡ଼ା ରହିଛି ମଧ୍ୟ, ଫୁଲ ତୋଡ଼ା ଦେବେ। ଏ ପ୍ରକ୍ରିୟା ବା ଏ ପରମ୍ପରାକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ବହୁତ ବଢ଼ିଆ। ମାନେ ଫାର୍ଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ଏମିତି ଆମକୁ ଜନସାଧାରଣ ବିଷୟରେ ମାନେ welcome କରୁଛନ୍ତି, ମାନେ ଇଣ୍ଡିଭିଜୁଆଲ ଗୋଟେ ସ୍ୱାଗତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି ପ୍ରତ୍ୟେକ ଲୋକ, ଯାହା ମଧ୍ୟ ଆମେ ପୂର୍ବରୁ ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲେ, ପ୍ରତ୍ୟେକ ଲୋକ ବର୍ତ୍ତମାନ ସମୟରେ ଏଠି ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ତେବେ ଆଉ କିଛି ଜନସାଧାରଣ ମଧ୍ୟ ଅଛନ୍ତି ଯାହାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ହାତରେ ମଧ୍ୟ ତାଙ୍କର ଫୁଲ ତୋଡ଼ା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେବେ। ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, କ'ଣ କହିବେ ବୋଲି ଭାବିଛନ୍ତି?
ଆମେ ବହୁତ ଖୁସି ଅଛୁ ଆଉ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଆଉ ଯାହାକି ଆମ ମନ ଭିତରେ ଗୋଟେ ନୂତନ ଆଶା ଆଉ ସଞ୍ଚାର ଆଣିଦେଇଛି। ତାଙ୍କର ଶୁଭକାମନା କରି ଆମେ ବିଦାୟ ନେଇଛୁ।
କ'ଣ ସମସ୍ୟା ଅଛି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ?
ସମସ୍ୟା ସେମିତି କିଛି ନାହିଁ, ବର୍ତ୍ତମାନ ତ ଏତେ ଗହଳିରେ ସମସ୍ୟା ବିଷୟରେ କଥା ହେବନି। ମୁଖ୍ୟମନ୍ତ୍ରୀଙ୍କୁ ଏଇ ବିଷୟରେ ଆମେ ତାଙ୍କର ଶୁଭାଶିଷ କାମନା କରି ଆମେ ପଳେଇଯିବୁ।
ଦେଖୁଥିବେ ପ୍ରତ୍ୟେକ ଲୋକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଶୁଭକାମନା ବା ଶୁଭେଚ୍ଛା ଦେବା ପାଇଁ ଆସୁଛନ୍ତି। ତେବେ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି। ତେବେ ଚାଲନ୍ତୁ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିବା ପାଇଁ ଆସିଛନ୍ତି, ପୂର୍ବରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ?
ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭେଟିବା ପାଇଁ ଆସିଛି।
କ'ଣ ସମସ୍ୟା ଜଣେଇବେ ବା କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟ ହେଲେ?
ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେଲେ ଏହା କହିବି କି ଓଡ଼ିଶାର ଯେଉଁ କ'ଣ ଯାହା ବି ସମସ୍ୟା ଅଛି, 25 ବର୍ଷ ଧରି ଯାହାର ସମାଧାନ ହେଇପାରି ନାହିଁ, ଯେମିତିକି ମୁଖ୍ୟ ଜିନିଷ ଆଗ କହିବି କି ୟୁଥ୍ ମାନଙ୍କର, ମାନେ ଯେମିତି ୟୁଥ୍ ମାନଙ୍କ ପାଇଁ କିଛି ଏମିତି ବ୍ୟବସ୍ଥା ହେଉ ଯେମିତିକି ଦାଦନ ଖଟିବାକୁ ଯେଉଁ ବାହାରକୁ ଯାଉଛନ୍ତି MBA କରିକି, ବିଟେକ୍ ପାଠ ପଢ଼ିକି, ସେମାନେ ଯେମିତି ନ ଯାଆନ୍ତୁ, ଓଡ଼ିଶାରେ ତାଙ୍କ ପାଇଁ ସୁବିଧା ହେଉ। ଆମ ୟୁଥ୍ ମାନଙ୍କ ପାଇଁ ବହୁତରୁ ବହୁତ ଯେମିତିକି ଚାକିରି ବ୍ୟବସ୍ଥା ହେଲା, କିଛି ଟେକ୍ନୋଲୋଜି ବ୍ୟବସ୍ଥା ହେଲା, ଆମର ଏଇଠି କରାଯାଉ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ଯୁବକ ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି କିପରି ଭାବରେ ଯେଉଁ ଲୋକ ଯୁବକମାନେ ରହିଛନ୍ତି ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହୁଥିଲେ। ତେବେ ଚାଲନ୍ତୁ ଆଉ କିଛି ଲୋକ ଅଛନ୍ତି ମଧ୍ୟ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଖୁସି ଅଛୁ। ଆମେ କନ୍ଧମାଳ, ସୁଦୂର କନ୍ଧମାଳ ଜିଲ୍ଲାରୁ ଆସିଛୁ, ହାରାହାରି 200-300 କିଲୋମିଟରରେ। ଆମେ ମୋହନ ମାଝୀ ଆଜ୍ଞାଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ରୂପେ ପାଇଛୁ, ପରିବର୍ତ୍ତନ ସରକାର କରିଛୁ ଆମେ। ପରିବର୍ତ୍ତନ ସରକାର ବି ପରିବର୍ତ୍ତନ ହେବ। ଆମେ ନୂତନ ପରିବର୍ତ୍ତନରେ ଆମେ ସ୍ୱାଭାବିକ।
ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, 200 କିଲୋମିଟର ଅର୍ଥାତ୍ କନ୍ଧମାଳରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଆସୁଛନ୍ତି ସାଧାରଣ ଜନତା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଦେଖନ୍ତୁ, ସେଇ ଚିତ୍ର ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଏଇ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ରହିଛି କି ମୁଖ୍ୟମନ୍ତ୍ରୀଙ୍କୁ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇବେ ଏବଂ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ। ସେଇ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ଯେତେବେଳେ ମୋହନ ସରକାର ଆସିଛି, ଅର୍ଥାତ୍ ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏ ଟ୍ରେଣ୍ଡ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ସେଟ୍ ହେଉଛି କି ସେମାନେ ସମସ୍ତେ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଯାହାକି ଦୀର୍ଘ ବର୍ଷ ହେଲାଣି ଯେଉଁଠି ପୂର୍ବରୁ ଆପଣ ଦେଖିଥିବେ ନେତା, ମନ୍ତ୍ରୀ, ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସାଧାରଣ ଜନତା ଆସୁଛନ୍ତି, ସାଧାରଣ ଜନତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଭେଟୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ବର୍ତ୍ତମାନ ପ୍ରତିବନ୍ଧକ ନାହିଁ। ସିଧାସଳଖ ଭାବରେ ବିନା ପ୍ରତିବନ୍ଧକରେ, ବିନା ବାଧାରେ ଲୋକ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି।